ଆସନ୍ତାକାଲି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। ଆଉ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ସ୍ମରଣୀୟ ପାଇଁ ଏକ ପେଡ୍ ମା କେ ନାମ ବା ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆୟୋଜିତ ହେବ। ବୌଦ୍ଧ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଓ ବନ ବିଭାଗର ମିଳିତ ଉଦ୍ୟମରେ ଚଳିତ ବର୍ଷ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ କିସମର ପ୍ରାୟ 2 ଲକ୍ଷ ଚାରା ରୋପଣ କରାଯିବ ବୋଲି ସୂଚନା ମିଳିଛି। ସୋମବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ ଏନେଇ ସମସ୍ତ ଜିଲ୍ଲା ପ୍ରଶାସନ ସହ ଏନେଇ ଆଲୋଚନା ମଧ୍ୟ କରିଥିଲେ। ପୂର୍ବରୁ ମଧ୍ୟ ଅଗଷ୍ଟ 16 ତାରିଖରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଏବଂ ଜିଲ୍ଲାପାଳ ପ୍ରମୁଖ ମର୍ଜାକୁଦ ଦ୍ୱୀପାଞ୍ଚଳରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନ୍ତର୍ଗତ ସାମୂହିକ ବୃକ୍ଷରୋପଣ କରିଥିଲେ। ଅନ୍ୟପଟେ ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବିଶାଳ ସଚେତନତା ଶୋଭାଯାତ୍ରା ଜିଲ୍ଲା ଷ୍ଟାଡିୟମଠାରୁ ବାହାରି ବୌଦ୍ଧ ସହର ପରିକ୍ରମା କରିଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ବୌଦ୍ଧର ପୂର୍ବତନ ଜିଲ୍ଲାପାଳ ଦେଇଥିବା ଆହ୍ୱାନ ଫୁଲ ତୋଡ଼ା ବଦଳରେ ଗଛ ଚାରା ପ୍ରଦାନ ବଦଳରେ ଏହି କାର୍ଯ୍ୟକ୍ରମରେ ପୁଣି ଥରେ ଫୁଲ ତୋଡ଼ା ବା ବୁକେ ପ୍ରଦାନ କରାଯିବାକୁ ବୁଦ୍ଧିଜୀବୀ ନାପସନ୍ଦ କରିଛନ୍ତି। ସେହିପରି ବୌଦ୍ଧ ଜିଲ୍ଲାର ସମସ୍ତ ପଞ୍ଚାୟତ ବନାଞ୍ଚଳରେ ବ୍ୟାପକ ବୃକ୍ଷରୋପଣ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ପୁରୁଣା କଟକ ବନାଞ୍ଚଳରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଅନେକ ବ୍ୟତିକ୍ରମ ହେଉଥିବା ଅଭିଯୋଗ ହୋଇଛି। ଏମିତିକି ଏନେଇ ଗତ ପ୍ରସ୍ତୁତି ବୈଠକରେ ସିଡିଓ ପ୍ରବଳ ଅସନ୍ତୋଷ ପ୍ରକାଶ ମଧ୍ୟ କରିଥିଲେ। ତେବେ ଆସନ୍ତାକାଲି ବୌଦ୍ଧ ଜିଲ୍ଲାର ସମସ୍ତ ପଞ୍ଚାୟତରେ ସକାଳ 6ରୁ ସନ୍ଧ୍ୟା 6ଟା ମଧ୍ୟରେ ନିର୍ଦ୍ଧାରିତ ବୃକ୍ଷରୋପଣ ସହ ମେରି ଲାଇଫ୍ ପୋର୍ଟାଲରେ ପଞ୍ଜୀକୃତ ପାଇଁ ପ୍ରଶାସନ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମୋଦିଙ୍କ ଜନ୍ମଦିନରେ, 75ତମ ଜନ୍ମଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀଙ୍କର ଯେଉଁ ପରିକଳ୍ପନା, 75 ଲକ୍ଷ ଓଡ଼ିଶାରେ ଗଛ ଲଗାଯିବ, ଗୋଟେ ସବୁଜ ବିପ୍ଳବ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାର ଫଳସ୍ୱରୂପ ଆମର ଜିଲ୍ଲାରେ ମଧ୍ୟ 75,000 ଗଛ ଆସନ୍ତାକାଲି ଗୋଟାଏ ଦିନରେ ପ୍ରତିରୋପଣ ହେବ ଏବଂ ଏ ମା ପାଇଁ ପେଡ଼ ଯୋଜନା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଆହୁରି ଅନେକ ଲକ୍ଷ ଲକ୍ଷ ଗଛ ସାରା ଓଡ଼ିଶାରେ, ଗୋଟେ ମା ପାଇଁ ଗୋଟେ ଗଛ, ଯେତେ ବଡ଼ ବଢ଼ିଆ ସମ୍ମାନ ସହିତ ଗଛକୁ ଯୋଡ଼ା ଯାଇଛି, ଜୀବନ ସହିତ ଯୋଡ଼ା ଯାଇଛି। ପ୍ରତି ମଣିଷର ଜୀବନରେ ଆଜିକାଲି ଯାହା ରୂପରେଖ ହେଲା ନା, ଆମର ପରିବେଶରେ ଯାହା ପରିବର୍ତ୍ତନ ହେଲା ନା, ବହୁତ ବଡ଼ ଗୋଟେ ପଦକ୍ଷେପ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍, ଯାହାଦ୍ୱାରା ସମ୍ପୂର୍ଣ୍ଣ ପରିବର୍ତ୍ତନ କରବାର୍ ଲାଗି ସେ ଚେଷ୍ଟା କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଓଡ଼ିଶା ସରକାରଙ୍କୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମା ପାଇଁ ଗଛଟିଏ ଯୋଜନା ପାଇଁ।
ପ୍ରଧାନମନ୍ତ୍ରୀଙ୍କର ଯେଉଁ 75ତମ ଜନ୍ମ ଦିବସ ଉପଲକ୍ଷେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ତାଙ୍କର ଯେଉଁ ଆହ୍ୱାନ ଦେଇଥିଲେ ଗତ ବର୍ଷ ଯେ "ମା କି ନାମ, ଏକ ପେଡ଼ ମା କି ନାମ", ମାନେ ମା ପାଇଁ ଗଛଟିଏ, ତେଣୁ ସେ ଆହ୍ୱାନର ବର୍ତ୍ତମାନ ଦ୍ୱିତୀୟ ବର୍ଷ ପାଳନ କରିବା ପାଇଁ ଯାଉଛୁ। ତେଣୁ ତାଙ୍କର 75 ବର୍ଷ ଯେଉଁ ବାର୍ଷିକ ଜନ୍ମବାର୍ଷିକୀ ପାଳନ କରୁଛୁ, ସେ ଅବସରରେ ଓଡ଼ିଶା ସରକାର ମଧ୍ୟ ବି 75 ଲକ୍ଷ ଗଛ ଲଗାଇବା ପାଇଁ ଯୋଜନା କରିଛନ୍ତି। ତେଣୁ ଏଇଟା ବହୁତ ବଡ଼ ପଦକ୍ଷେପ ଗୋଟେ, ତେଣୁ ରେକର୍ଡ଼ ହେବା ପାଇଁ ଗୋଟେ ଯାଉଛି। ତେଣୁ ସେଥିପାଇଁ ଆମ ଜିଲ୍ଲାରେ ମଧ୍ୟ, ବୌଦ୍ଧ ଜିଲ୍ଲାରେ ମଧ୍ୟ ବି ଆମେ 1,80,000 ମାନେ ଚାରା ବର୍ତ୍ତମାନ ବାଣ୍ଟନ କରିକି ଲଗାଇବା ପାଇଁ ବ୍ୟବସ୍ଥା କରାହେଇଛି ଜଙ୍ଗଲ ବିଭାଗ ତରଫରୁ। ଏବଂ ଏଥିରେ ମୁଖ୍ୟ ଜିନିଷ ହେଲା, ଖାଲି ଜଙ୍ଗଲ ବିଭାଗ ନୁହନ୍ତି, ଏଥିରେ ପ୍ରଶାସନ ଏବଂ ଛାତ୍ରଛାତ୍ରୀମାନେ, ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ସ୍ୱେଚ୍ଛାସେବୀ ସମସ୍ତେ ସାମିଲ ହେଇଛନ୍ତି। ତେଣୁ ପ୍ରତ୍ୟେକ ପଞ୍ଚାୟତ ମଧ୍ୟ 500ରୁ ଗଛ ଲେଖା ଉର୍ଦ୍ଧ୍ୱ ଗଛ ଲଗାଯିବ ବିଭିନ୍ନ ଜାଗାରେ। ତେଣୁ ଆମେ ଜାଣୁଛୁ ବର୍ତ୍ତମାନ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ଉତ୍ତପ୍ତ ସହର ବୌଦ୍ଧ ଜିଲ୍ଲାଠୁ ଉତ୍ତପ୍ତ ଜାଗା ଗୋଟେ ଘଟଣା ମାନେ ଗଣାଯାଉଛି। ତେଣୁ ଯଦି ଆମେ ବୃକ୍ଷରୋପଣ କରିବା, ନିଶ୍ଚିତ ଭାବରେ ଆମେ ଏଥିରୁ ନିସ୍ତାର ପାଇବା ପାଇଁ ସମ୍ଭାବନା ସୃଷ୍ଟି ହେଇଛି। ତେଣୁ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ଯେଉଁମାନେ ସାମିଲ ହେଇଛନ୍ତି, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍ୱେଚ୍ଛାସେବୀ ଏବଂ ଜଙ୍ଗଲ ବିଭାଗ, ପ୍ରଶାସନ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ତେଣୁ ଗଛ ହିଁ ଜୀବନ ବୋଲି ଆମେ ଏଇ ପ୍ରତିପାଦନ କରିବାକୁ ପଡ଼େ, ବୃକ୍ଷ ହିଁ ଜୀବନ, ଯାହାଫଳରେ ଗଛ ଲଗାଇ ଆମେ ପୃଥିବୀକୁ ଆମେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ସବୁଜ ସୁନ୍ଦର କରିବା ପାଇଁ ଯୋଜନା ଯେଉଁ କରାହେଇଛି, ଏଥିରେ ସଫଳ ମଣ୍ଡିତ କରିବା ସମସ୍ତଙ୍କୁ ଆହ୍ୱାନ କରୁଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।